ପିଲାମାନେ, ମାତୃଭାଷା କାଳାଂଶକୁ ମୋ ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଚ୍ଛା ପିଲେ, ଆଜି ଆମେ କ'ଣ ପଢ଼ିବା? ସାହିତ୍ୟ ପଢ଼ିବା। ତ ସାହିତ୍ୟ ପଢ଼ିବାକୁ ହେଲେ ପ୍ରଥମେ ଆମକୁ ଓଡ଼ିଆରେ ଥିବା ବର୍ଣ୍ଣମାଳା ଗୁଡ଼ିକୁ, ସମସ୍ତ ଅକ୍ଷର ଗୁଡ଼ିକୁ ପଢ଼ିବା ପାଇଁ ପଡ଼ିବ, ଲେଖିବା ପାଇଁ ପଡ଼ିବ ଏବଂ ତା'ର ଉଚ୍ଚାରଣ ପ୍ରଣାଳୀ ଠିକ୍ କରିବା ପାଇଁ ପଡ଼ିବ ଏବଂ ତା'ର ପଦ ଗୁଡ଼ିକ ବିଷୟରେ ଆମେ ଜାଣିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ ଲେଖିବା? ସହଜ ଅକ୍ଷରଟି। ପ୍ରଥମେ ଆମେ ଠ ଅକ୍ଷରକୁ ଯିବା, ଠ ଅକ୍ଷରକୁ ଲେଖିବା, ଠ ଅକ୍ଷର ଥିବା ପଦ ଗୁଡ଼ିକ ବିଷୟରେ ଆମେ ଜାଣିବା। ତ ପ୍ରଥମେ ସମସ୍ତେ ଗୋଟେ ଗୀତ ବୋଲିଲ ନା, ଠକ ଠକ ଆଇ ହସଇ, 18 ରତନ ଖସଇ। ପୁଣି ଥରେ କୁହ ପିଲାମାନେ, ଠକ ଠକ ଆଇ ହସଇ, 18 ରତନ ଖସଇ। ତ ଗୀତ ଆମେ ଜାଣିଲେ। ତ ଆମେ ଠ ଅକ୍ଷରକୁ କେମିତି ଲେଖିବା ସେ ବିଷୟକୁ ଯିବା। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଅର୍ଦ୍ଧ ଗୋଲାକାର ଗୋଟେ ଚିତ୍ର କରିଦେଲେ। ଅର୍ଦ୍ଧ ଗୋଲାକାର ଦେଇ ଉପରେ ଗୋଟେ ଟୋପି ଦେଇଦେଲେ। ତାକୁ କ'ଣ ବୋଲି ପଢ଼ିଲେ ଆମେ? ତାକୁ ଆମେ ଠ ଅକ୍ଷର ବୋଲି ପଢ଼ିଲେ। ତ ଲେଖିଦେଲେ ଆମେ। ଏବେ କ'ଣ କରିବା? ଆମେ ଠ ଅକ୍ଷରକୁ ମଡ଼େଇବା। ଏମିତି ମଡ଼େଇ ଚାଲିଲେ ଆମେ। ତାପରେ କ'ଣ କରିବା? ଆମେ ଡାକି ଡାକି ଲେଖିବା। ଆମର ଲିଖନ ପ୍ରଣାଳୀ ଏବଂ ଉଚ୍ଚାରଣ ପ୍ରଣାଳୀ ଠିକ୍ ରହିଲେ ଆମେ ଅକ୍ଷରଟାକୁ ଭଲସେ ଜାଣିପାରିବା। ତ ସମସ୍ତେ ଡାକି ଡାକି ଲେଖ, ଠ, ଠ, ଠ। ତ ଲେଖିବା ଏବଂ ଡାକିବା ଆମେ ଶିଖିଗଲେ 1 ନମ୍ବର ପ୍ରଶ୍ନରେ। ତ 2 ନମ୍ବର ପ୍ରଶ୍ନକୁ ଆମେ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ଠ ଥିବା ପଦଟି ଗୋଲ ବୁଲାଅ। ଆମେ ଠ ଅକ୍ଷରକୁ ଲେଖିଦେଲେ, ତାର ଉଚ୍ଚାରଣ ଜାଣିଗଲେ, ତାର ପଦ ଗୁଡ଼ିକ ବିଷୟରେ ଆମେ ଜାଣିବା। ତାପରେ ଆମେ କ'ଣ କରିବା? ଗୋଲ ବୁଲେଇବା। ଠ ଥିବା ପଦଟି ଆମେ ଖୋଜିବା ୟା ଭିତରୁ। ୟା ଭିତରୁ ଆମେ କ'ଣ କରିବା ନା, ଠ ଥିବା ପଦଟିକୁ ଆମେ ଖୋଜିବା। ଠରେ କ'ଣ ଲେଖା ଅଛି? ଠକ। ଠକ ଗୋଟେ ଠ ଅକ୍ଷର ପଦଟି? ହଁ, ପଦ। ତ କ'ଣ କରିବା ଆମେ ନା, ଠକ ପଦରେ ଗୋଲ ବୁଲେଇ ଦେଲେ। ପୁଣି ଗୋଟେ ଠକ ଲେଖାଯାଇଛି, ଠକ ପଦରେ ଗୋଲ ବୁଲେଇ ଦେଲେ। ପୁଣି କ'ଣ ଲେଖା ଅଛି? ଅଠ। ଅଠରେ ଠ ଅଛି ଟି? ହଁ, ଅଛି। ତ ଅଠରେ ଆମେ କ'ଣ କଲେ? ଗୋଲ ବୁଲେଇ ଦେଲେ। ସେମିତି ମଠ ଲେଖାଯାଇଛି ପିଲେ। ମଠରେ ଠ ଅଛି? ହଁ, ଅଛି। ତ ଆମେ ମଠରେ ଗୋଲ ବୁଲେଇ ଦେଲେ। ହସ। ହସରେ ଠ ଅଛି ଟି? ନାହିଁ, ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ଗୋଲ ବୁଲେଇବା ନାହିଁ। ଚଉଠ। ଚଉଠରେ କ'ଣ ପିଲେ? ଠ ଅଛି। ତାହେଲେ ଚଉଠରେ ଆମେ ଗୋଲ ବୁଲେଇ ଦେଲେ। କଠଉ। କଠଉ ମାନେ ଯଦି ପିନ୍ଧନ୍ତି ଆଉ କାଠରେ କଠଉ ଦେଖିଛ ପିଲେ? ପିନ୍ଧନ୍ତି ସବୁ କାଠରେ କଠଉ। ତ କଠଉରେ ଆମେ ଠ ଅଛି, ଗୋଲ ବୁଲେଇ ଦେଲେ। ପଠନ। ପାଠ ପଢ଼ିବାକୁ କ'ଣ କୁହାଯାଏ? ପଠନ ବୋଲି କୁହାଯାଏ। ତ ପଠନରେ ଠ ଅଛି, ଆମେ ଗୋଲ ବୁଲେଇ ଦେଲେ। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, କାହାକୁ କିଏ ଗାର ଟାଣି ମେଳାଅ। ଏଠି କଠଉ ଚିତ୍ର ଅଛି। ଆମେ କ'ଣ କରିବା? କଠଉ ଚିତ୍ରକୁ ଗାର ଟାଣିଦେଲେ। ଅଠ, ଏଠି ଅଠର ଚିତ୍ର ଅଛି? ହଁ, ଅଛି। ତ ଅଠ ଚିତ୍ରକୁ ଆମେ ଗାର ଟାଣିଦେଲେ। ପଠନ, ଏଠି ପିଲାମାନେ କ'ଣ କରୁଛନ୍ତି? ପାଠ ପଢୁଛନ୍ତି ନା? ତ ପଠନ ଚିତ୍ରକୁ ଆମେ କ'ଣ କଲେ? ଗାର ଟାଣିଦେଲେ। ତ ପିଲାମାନେ ବୁଝିପାରିଲ? ଠ ଅକ୍ଷରକୁ ଲେଖିଲେ, ଠ ଅକ୍ଷରକୁ ଜାଣିଲେ, ଠ ଅକ୍ଷର ପଦ ଗୁଡ଼ିକ ବିଷୟରେ ଆମେ ଜାଣିଲେ। ତ ଆମ ଘର ପାଠ କ'ଣ ନା, ଘର ପାଠ ହେଉଛି ଭାଷା ବିକାଶ ଅଭ୍ୟାସ ବହିକୁ ଯିବା, ମାମାଙ୍କୁ ପାଖରେ ବସେଇବା ସବୁଦିନ ଭଳି। ତାପରେ କ'ଣ କରିବା ନା, ମାମାଙ୍କୁ ପାଖରେ ବସେଇ ଠ ଅକ୍ଷରକୁ ବାରମ୍ବାର ଲେଖିବା, ଠ ଅକ୍ଷରକୁ ଡାକି ଡାକି ଲେଖିବା ଏବଂ ଠ ଅକ୍ଷର ଥିବା ପଦ ଗୁଡ଼ିକୁ ଗୋଲ ବୁଲେଇବା ଆଉ କାହାକୁ କିଏ ଗାର ଟାଣି ମେଳେଇବା। ତ ଆମେ ଶିଖିଗଲେ ଠ ଅକ୍ଷରକୁ। ପରବର୍ତ୍ତୀ କାଳାଂଶରେ ଆମେ ପୂର୍ବ ପାଠ ବିଷୟରେ ଆଲୋଚନା କରିବା।